ହରେ କୃଷ୍ଣ, ରାଧେ ରାଧେ। କାହ୍ନା, ଉଠ ଉଠ। ଏ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ରାମ ତୁଳସୀ। ଦେଖନ୍ତୁ, ପତ୍ରକୁ ଭଲ ଭାବେ ଦେଖନ୍ତୁ। ଇଏ ହେଲା ରାମ ତୁଳସୀ ଆଉ ଇଏ ହେଲା କର୍ପୂର ତୁଳସୀ। ଏଇଟା ଦେଖନ୍ତୁ, ଇଏ ହେଉଛି କର୍ପୂର ତୁଳସୀ। ତା ମଞ୍ଜରୀ ଦେଖନ୍ତୁ, କେତେ ବଡ଼ ବଡ଼ ମଞ୍ଜରୀ। ଏବେ ଆକୁ ଆମେ ଚୟନ କରିବା। ଠାକୁରଙ୍କର ତୁଳସୀ ଯେତେବେଳେ ଚୟନ ମାନେ ଆମେ ଛିଡ଼େଇବା ବୋଲି କହିବା ନାହିଁ, ଆମେ କହିବା ଆମେ ତୁଳସୀ ଚୟନ କରିବା। ଆମେ ଏଇ ଚୟନ ତୁଳସୀକି ଚୟନ କରିକି ନେବା, ତାକୁ ଭଲସେ ସଫା କରିବା, ଭଲକି ଧୁଆ ଧୁଇ କରିକି ଏଥିରେ ଆମେ ଏଥିରେ ରାଧାରାଣୀଙ୍କ ନାଁ ଲେଖିବା। ରାଧାରାଣୀ ଚନ୍ଦନରେ ପଡ଼ିବ କର୍ପୂର, ଅଗୁର ଆଉ ଆକୁ ପକାଇ ଚନ୍ଦନ ପେଡ଼ିରେ ରଖିକି ତାକୁ ଭଲସେ ଘୋରିବା। ଘୋରି ସାରିଲା ପରେ ସେଇ କର୍ପୂର ଆମର ତୁଳସୀ ଯେଉଁ, ତା ଦେହରେ ଆମେ ରାଧାରାଣୀଙ୍କ ନାଁ ଲେଖିବା। ଏମିତି ଆପଣ ଯେତେ ଯେତେଟା ପତ୍ରରେ, ପତ୍ର କହିଲେ ଆପଣମାନେ ବୁଝିବେ ବୋଲି ମୁଁ ପତ୍ର କହୁଛି, ନହେଲେ ମଞ୍ଜରୀ ତାକୁ କହନ୍ତି, ପତ୍ର କୁହାଯାଏ ନାହିଁ। ଏଥିରେ ରାଧାରାଣୀ ଯେତେଟା ମଞ୍ଜରୀରେ ଆପଣ ଲେଖିପାରିବେ। ଲେଖି ପ୍ରତ୍ୟେକ ଦିନ ଗୋପାଳଙ୍କ ପାଖରେ ଦିଅନ୍ତୁ, ବହୁତ ଭଲ, ରାଧାରାଣୀ ବହୁତ ଖୁସି ହୁଅନ୍ତି। ଆଉ ରାଧାରାଣୀ ଖୁସି ହେଲେ ଆମର ଗୋପାଳ ଖୁସି ହେବେ ବା କୃଷ୍ଣ ଖୁସି ହେବେ। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ କିଛି କର୍ପୂର ନେଇଗଲି ଆଉ ଏ ହେଲା ଅଗୁର, ଅଗୁର ବି ପକାଇଦେବା। ତାପରେ ଇଏ ହେଲା ଜାଇଫଳ, ଜାଇଫଳ ବା ଜାୟିତ୍ରୀ। ବର୍ତ୍ତମାନ ଅଗୁର ଆଉ କର୍ପୂର ସାଙ୍ଗରେ ଜାୟିତ୍ରୀଟାକୁ ଆଗ ଘୋରିଦେବା, ଚନ୍ଦନ ପେଡ଼ି ଦେହରେ ଘୋରିଦେବା। ହେଇଗଲା। ଏବେ ଆମେ ପୁଣି ଜଳ ଦେଇ ଚନ୍ଦନ କାଠ ତା ସହିତ କର୍ପୂର ଆଉ ଜାୟିତ୍ରୀ ଆଉ ଆମର ରହିଲା ଅଗୁର, ଆକୁ ଏକାଠି ଆମେ ଘୋରିଦେବା ଚନ୍ଦନ ପେଡ଼ିରେ। ଏବେ ଚନ୍ଦନ ତ ଆମର ଘୋରି ହେଇଯାଇଛି। ତାପରେ ଚନ୍ଦନକୁ ସବୁ ଏକାଠି କରିଦେବା। ଚନ୍ଦନ ପେଡ଼ିରେ ଚନ୍ଦନକୁ ସବୁ ଏକାଠି କରିଦେବା। ମନେ ରଖିଥିବେ, ଏ ଆଙ୍ଗୁଠି ଠାକୁର ସେବା କଲାବେଳେ ବିଶି ଆଙ୍ଗୁଠି କେବେ ବ୍ୟବହାର କରିବେ ନାହିଁ। ହେଇଗଲା। ଏବେ ଆମେ ରାଧାରାଣୀଙ୍କ ନାଁ ଲେଖିବା। ରାଧା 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 ରାଧା।
ରାଧା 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 ରାଧା। ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, ରାଧା ନାମ ଲେଖିଛି। ଏବେ ଆମେ କାହ୍ନା ପାଖରେ ଦେଇଦେବା। ଏଇଟା ପ୍ରକୃତରେ ହୃଦୟରେ, ଆଗ ହୃଦୟରେ, କାହ୍ନାଙ୍କ ହୃଦୟରେ ରାଧାରାଣୀ ସବୁବେଳେ ଅଛନ୍ତି। ସେଥିପାଇଁ ଆମର ମଞ୍ଜରୀଟି ବହୁତ ବଡ଼ ଅଛି ତ, ସେଥିପାଇଁ ଦେବାକୁ ଟିକେ ଅସୁବିଧା ହେଉଛି। ମୁଁ ଏଇଠି ପାଦ ପାଖରେ ବି ସମର୍ପଣ କରିଦେଲେ ହେବ। ଆପଣ ଲେଖନ୍ତୁ, ଗୋଟେ ଲେଖନ୍ତୁ କି ଦୁଇଟା ଲେଖନ୍ତୁ, ଆପଣଙ୍କ ଇଚ୍ଛା। ଯେତେ ଅଧିକା ଦେବେ ସେତେ ଆହୁରି ଭଲ। ରାଧେ ରାଧେ ସାଙ୍ଗମାନେ, ମୁଁ ରାଧା ନାଁ ଯେଉଁ ତୁଳସୀରେ ଲେଖିଛି, ସେ କର୍ପୂର ତୁଳସୀ ନୁହଁ, ସେଇଟା ହେଉଛି ଆମର ରାମ ତୁଳସୀ। ମୁଁ ସେଇଟା ଭୁଲରେ ଆପଣମାନଙ୍କୁ କହିଦେଇଥିଲି। ରାଧେ ରାଧେ, ହରେ କୃଷ୍ଣ। ସାଙ୍ଗମାନେ ଆସନ୍ତୁ, ଏବେ ମୁଁ କାହ୍ନାଜୀଙ୍କ ପାଇଁ କେମିତି ଘିଅ ପ୍ରସ୍ତୁତ କରେ ସେଇଟା ଜାଣିବା। ସବୁଦିନର ଯେଉଁ କ୍ଷୀରରୁ ଯେଉଁ ସରଟା ବାହାରେ, ସବୁବେଳେ ରଖିଦେଇଥାଏ ତାକୁ। ଏତେ ଗୁଡ଼ାଏ ହେଇଗଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିକି ଲହୁଣୀ ବାହାର କରିଦେଇଛି। ଏବେ ଲହୁଣୀକି ଗୋଟେ ପାତ୍ରରେ କାଢ଼ିଦେବା। ଏବେ ଆମର ଏତକ ଲହୁଣୀ ବାହାରି ଯାଇଛି, ତାକୁ ମାରିବା। ତା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖାଉଛି। ଯେଉଁ ଲହୁଣୀ ବାହାର କରିଥିଲି ସର ରଖି ରଖି, ତା ଦେହରୁ ଏଇ କ୍ଷୀର ସବୁ ଅଛି। ଏ କ୍ଷୀରଟାକୁ ମୁଁ କ'ଣ କରେ, ତାକୁ ଭିନେଗାର ଟିକେ ପକେଇକି ତାକୁ ଛେନା କରିଦିଏ। ଛେନା ବି ପ୍ରସ୍ତୁତ କରି ରଖିଛି, ଦେଖାଉଛି। ପୂର୍ବଥର ଯେଉଁ ଘିଅ ମାରିଥିଲି, ସେଇ ଘିଅରୁ ଏଇ ଛେନାକୁ ପ୍ରସ୍ତୁତ କରିଛି। ଏଥିରେ ଆମେ ଏ ଛେନାକୁ ପିଠା କରିକିରି ବି ଖାଇପାରିବା, କୌଣସି ଜିନିଷ ନଷ୍ଟ ହେବାର ନାହିଁ। ତାପରେ ଆମେ କ'ଣ କରିବା, ଏବେ ଆମେ ଘିଅ ପ୍ରସ୍ତୁତ କରିବା। ତା ପୂର୍ବରୁ ଗ୍ୟାସଟା ଲଗେଇଦେବା। ଏତେ ଲହୁଣୀକି ମାରିବା। ଲହୁଣୀଟା ତ ବସେଇଦେଲେ ସାଙ୍ଗମାନେ। ଧର ଆଉ ଗୋଟେ କଥା, ଲହୁଣୀ ଯେତେବେଳେ ମାରୁଥିବେ ଘିଅ ପାଇଁ, ସେଥିରେ ଟିକେ ଅଳ୍ପ ଟିକେ ହଳଦୀ ପକାଇଦେବେ। ହଳଦୀ ପକାଇଦେଲେ ଏକରେ ଘିଅର କଲର୍ଟା ଭଲ ଆସିବ, ତା ସାଙ୍ଗରେ ଘିଅଟା ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ, କିଛି ସ୍ମେଲ୍ ହେବ ନାହିଁ, ଘିଅଟା ବହୁତ ଭଲ ରହିବ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଘିଅ ପ୍ରସ୍ତୁତ ହେଇଯାଇଛି।
ଘିଅ ଆମର ହେଇଯାଇଛି। ତାକୁ ଆଉ ଗୋଟେ ଜାଗାରେ କାଢ଼ିବା। ଏଇ ଦେଖନ୍ତୁ, ବର୍ତ୍ତମାନ ଆମର ଘିଅ। ସାଙ୍ଗମାନେ, ଏମିତି ଆମେ ଯଦି ଚାହିଁବା, ଗୃହିଣୀମାନେ ବହୁତ କିଛି କରିପାରିବା। ଆମେ କ'ଣ ଏଇନେ ଘରେ ଘରେ ସମସ୍ତଙ୍କୁ ପ୍ରାୟ କୋଲେଷ୍ଟ୍ରଲ୍ ହେଉଛି। ଆମେ ଆମର ଯେଉଁ କ୍ଷୀରଟା ଆସେ, ଆମେ କେହି ସରକୁ ଖାଉନାହିଁ। ସରକୁ ଯେହେତୁ ଖାଉନୁ, ମୁଁ ଭାବିଲି ଆଉ ତାକୁ କ'ଣ କରାଯିବ, ଆଉ କ'ଣ ଫୋପାଡ଼ି ଦେବୁ କି ପଇସା ଦିଆ ଜିନିଷକୁ? ତାପରେ ଲହୁଣୀକି ରଖି ରଖି ମୁଁ ଇଏ କରେ, ଏମିତି ଘିଅ ପ୍ରସ୍ତୁତ କରିଦିଏ। ତା ସାଙ୍ଗରେ ଆମେ କ'ଣ କ୍ଷୀର କିଣିଲେ, କ୍ଷୀରରୁ ଆମେ ଛେନା ପାଇଲେ, ଲହୁଣୀ ପାଇଲେ, ବଟର୍ ଯଦି ଦରକାର ଥିବ ରୋଷେଇରେ ବି ଆମେ ବଟର୍ ୟୁଜ୍ କରିପାରିବା। ନହେଲେ ଏଇ ଘିଅ ମାରିକିରି ବି ଆମେ ଠାକୁରଙ୍କ ସେବାରେ ଲଗାଇ ପାରିବା। କି ଆମେ ତ ଖାଇବୁନି ନା ଘିଅ, କି ବନ୍ଧୁବାନ୍ଧବ କିଏ ଆସିଲେ ବି ତାଙ୍କୁ ବି ଆମେ ତାଙ୍କ ପାଇଁ ବି ପରସି ପାରିବା। ଏଇଭଳି ଭାବେ ଆମେ ଗୃହିଣୀମାନେ ବହୁତ ପ୍ରକାର କଥା କରିପାରିବା। ରାଧେ ରାଧେ।
ଗୋପାଳ ଯୋଉ ହୃଦୟ ଅଛି, ଏତେ ହୃଦୟରେ ବେଦନା ଅଛି, ତାଙ୍କ ହୃଦୟ ଭିତରେ ଶାଲିଗ୍ରାମ ସୃଷ୍ଟି ହେଲା। ଖାଲି ଆ ମିନିଂ ବୁଝ। ଏତେ ସୁନ୍ଦର, ମୁଁ ଯେତେବେଳେ ଶୁଣିଦେଲି ବାରମ୍ବାର ବାରମ୍ବାର। ଗୋପାଳ
ଗୋପାଳ।
जिनके रस जिनके कृपा में यह रस प्रगट्यो वृंदावन अभिराम। सप्तमी वीणा को किया उजियारो, सप्तमी वीणा का किया उजियारो, हम सप्तमी वीणा को किया उजियारो, हम सबको है प्राणों प्यारो, हम सबको है प्राणों प्यारो, हमारे गिरिधर लाल। वृंदावन प्यारो वृंदावन, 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 बोलिए वृंदावन बिहार की जय।
ବୃନ୍ଦାବନ ବିହାରୀ ଲାଲ କି ଜୟ।